ଭାରତରେ ବିଶ୍ୱର ସବୁଠାରୁ ବଡ଼ ଆର୍କ ପୋଲ ଚେନାବ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏବେ ଏଥିରେ ରେଲୱେ ଲାଇନ୍ ବିଛାଇବା କାମ ବାକି ଅଛି। କୁହାଯାଉଛି, ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ ଉନ୍ମୋଚନ କରାଯାଇପାରେ। ଏହି ବ୍ରିଜ୍ ଦ୍ୱାରା ଶ୍ରୀନଗର ସହିତ ଯୋଗାଯୋଗ ସହଜ ହୋଇପାରିବ। 1.315 କିଲୋମିଟର ଲମ୍ବା ପୋଲ ଏଫିଲ୍ ଟାୱାରଠୁ ମଧ୍ୟ ଉଚ୍ଚା। ଭାରତୀୟ ରେଲୱେ ପାଇଁ ପ୍ରସ୍ତୁତ ହେଉଥିବା ଏହି ଚିନାବ ବ୍ରିଜ୍ ବିଶ୍ୱର ସବୁଠାରୁ ଉଚ୍ଚ ଆର୍କ ବ୍ରିଜ୍। ଏହା 1.315 କିଲୋମିଟର ଲମ୍ବା ଏବଂ 359 ମିଟର ଉଚ୍ଚ। ଚିନାବ ବ୍ରିଜ୍ ରେଲୱେରେ ଉଧମପୁର ଶ୍ରୀନଗର ବାରାମୁଳା ରେଳ ଲିଙ୍କ ପ୍ରୋଜେକ୍ଟର ପାର୍ଟ, ଯାହା ଜରିଆରେ ଶ୍ରୀନଗରକୁ ସାରା ଦେଶ ସହିତ ଯୋଡ଼ି ହେବ। ଏହା ଉତ୍ତର ରେଲୱେ ଦ୍ୱାରା 28,000 କୋଟି ଟଙ୍କାର ଆନୁମାନିକ ଖର୍ଚ୍ଚ ସହିତ ପ୍ରସ୍ତୁତ କରାଯାଇଛି। ଏହି ପୋଲ ଉଧମପୁର କଟରା କାଞ୍ଜିଗୁଡ଼କୁ ଜମ୍ମୁ ସହିତ କନେକ୍ଟ କରିବ। ବିଶ୍ୱର ସବୁଠାରୁ ଉଚ୍ଚ ଆର୍କ ପୋଲ ମାର୍ବଲ ଇଞ୍ଜିନିୟରିଂର ଏକ ଦମଦାର ନମୁନା। କୁହାଯାଉଛି କି 100 ବର୍ଷରୁ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଏହାର କିଛି ବି କ୍ଷତି ହେବନି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।